କିଛି ଦିନର ନୀରବତା ପରେ ପୁଣି ଉଠିଛି ମେଟ୍ରୋ ପ୍ରକଳ୍ପ। ବଦଳିବ ନକ୍ସା, ଏସ୍ସିବି ମେଡିକାଲ ଯାଏଁ ଗଡ଼ିବ ମେଟ୍ରୋ। ପ୍ରକଳ୍ପ ପାଇଁ କେନ୍ଦ୍ର ଦେବ ସହାୟତା, ପ୍ରସ୍ତୁତ ହେଉଛି ଡିପିଆର୍, ଅନୁଧ୍ୟାନ କରୁଛି କମିଟି। ବଦଳିବ ଭୁବନେଶ୍ୱର ମେଟ୍ରୋର ନକ୍ସା, ତ୍ରିଶୁଳିଆ ନୁହେଁ କଟକ ବଡ଼ ମେଡିକାଲ ଯାଏଁ ଗଡ଼ିବ ମେଟ୍ରୋ ଟ୍ରେନ୍। କେନ୍ଦ୍ର ସହଯୋଗରେ ତିଆରି ସମ୍ପୂର୍ଣ୍ଣ ରୂପ ନେବ ରାଜ୍ୟର ଏହି ପ୍ରଥମ ମେଟ୍ରୋ ପ୍ରକଳ୍ପ। କେମିତି ଓ କିପରି ରହିବ ଏହି ସଂପ୍ରସାରିତ ପ୍ରକଳ୍ପର ରୂପରେଖ, ସେଥିପାଇଁ ନୂଆ କମିଟି ଗଠନ କରିଛନ୍ତି ନୂଆ ବିଜେପି ସରକାର। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ସଂପ୍ରସାରିତ ମେଟ୍ରୋ ପ୍ରକଳ୍ପ ଲାଗି ନୂଆ ଡିପିଆର୍ ପ୍ରସ୍ତୁତ ହେଉଛି। ପୂର୍ବ ସରକାର ଭୁବନେଶ୍ୱର ବିମାନବନ୍ଦରରୁ ତ୍ରିଶୁଳିଆ ଯାଏଁ ମେଟ୍ରୋ ଚଳାଇବାକୁ ଯୋଜନା କରିଥିଲେ। ଏହାଦ୍ୱାରା ଲୋକଙ୍କ କୌଣସି ଫାଇଦା ହେବନି। ତେଣୁ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ମେଟ୍ରୋ ପ୍ରକଳ୍ପକୁ କଟକ ସହ ଯୋଡ଼ିବାକୁ ଯୋଜନା ହୋଇଛି। ପ୍ରସ୍ତାବିତ ନୂଆ ଯୋଜନାରେ ତ୍ରିଶୁଳିଆ ପରିବର୍ତ୍ତେ କଟକ ବସଷ୍ଟାଣ୍ଡ ଓ ଏସ୍ସିବି ମେଡିକାଲ ଯାଏଁ ପ୍ରକଳ୍ପ ସମ୍ପ୍ରସାରଣ କରାଯିବ। ମେଟ୍ରୋ ପ୍ରକଳ୍ପର ସଫଳ ରୂପାୟନ ପାଇଁ ଗଠିତ ନୂଆ କମିଟି ମେଟ୍ରୋ ଚାଲୁଥିବା ସହରକୁ ଯାଇ ତଥ୍ୟ ସଂଗ୍ରହ କରୁଛି। କମିଟିର ସୁପାରିଶ ଆଧାରରେ ଖୁବ୍ ଶୀଘ୍ର ସରିବ ଡିପିଆର୍ ପ୍ରସ୍ତୁତି। ଏହି ପ୍ରସ୍ତାବିତ ମେଟ୍ରୋ ପ୍ରକଳ୍ପ କେବଳ ରାଜ୍ୟ ସରକାରଙ୍କ ପାଣ୍ଠିରେ ତିଆରି ହେବନି, କେନ୍ଦ୍ର ସରକାରଙ୍କ ମଧ୍ୟ ବୈଷୟିକ ଏବଂ ଆର୍ଥିକ ସହାୟତା ନିଆଯିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି।
କ'ଣ ଲୋକ ଲାଭ ପାଇବେ ତ୍ରିଶୁଳିଆରେ ଓହ୍ଲେଇକି? ତେଣୁ ଆମ ସରକାର ଚିନ୍ତା କରୁଛନ୍ତି ଆକୁ କେମିତି କଟକ ସାଙ୍ଗରେ ସଂଯୋଗୀକରଣ କରାଯିବ। ଲୋକ ଯିବେ ବସଷ୍ଟାଣ୍ଡକୁ ଯିବେ, ଲୋକ ଯିବେ ମେଡ଼ିକାଲକୁ ଯିବେ। ତେଣୁ ଯେଉଁଠି ଆବଶ୍ୟକତା ଅଛି ସେଇଠିକି ସଂଯୋଗୀକରଣ କରିବା ପାଇଁ ଆମ ସରକାର, ମୋହନ ମାଝୀଙ୍କ ସରକାର କରୁଛି। ସେଥିପାଇଁ ତ ଡିପିଆର୍ ବନେଇବା ପାଇଁ ଆଉ ଥରେ ନିର୍ଦ୍ଦେଶ ଦିଆଯାଇଛି, ଗୋଟେ କମିଟି କରାହେଇଛି।
ତତ୍କାଳୀନ ବିଜେଡି ସରକାର ଅମଳର ଏହି ପ୍ରସ୍ତାବିତ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ଲାଗି ପୂର୍ବରୁ ଡିପିଆର୍ ସରି ମାଟି ପରୀକ୍ଷା ସରିଥିଲା। ଭୁବନେଶ୍ୱର ବିମାନବନ୍ଦରରୁ ତ୍ରିଶୁଳିଆ ଯାଏଁ 26 କିଲୋମିଟର ବିଶିଷ୍ଟ ଏହି ପ୍ରକଳ୍ପ ପାଇଁ 20ଟି ଷ୍ଟେସନ ତିଆରି ହୋଇଥାନ୍ତା। କିନ୍ତୁ ଏବେ ନୂଆ ସରକାର ମେଟ୍ରୋ ପ୍ରକଳ୍ପର ନବକଳେବର ଲାଗି ନୂଆ ଡିପିଆର୍ ପ୍ରସ୍ତୁତ କରୁଛନ୍ତି। ଆଉ ଏବେ କଟକ ସହର ଭିତରକୁ ମେଟ୍ରୋ ପ୍ରକଳ୍ପ ସମ୍ପ୍ରସାରଣ ଲାଗି ନଗର ଉନ୍ନୟନ ମନ୍ତ୍ରୀଙ୍କ ସଂକେତ ପରେ ଏହା ସ୍ୱାଗତ କରିଛନ୍ତି ଅର୍ବାନ ପ୍ଲାନର। କହିଛନ୍ତି, ରାଜ୍ୟରେ ପରିବହନ କ୍ଷେତ୍ରରେ ଏକ ଭଲ ଭିତ୍ତିଭୂମି ହେବ ଏବଂ ଏହା ଆଧାରରେ ସମାନ୍ତରାଳ ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମ ବିକଶିତ ହୋଇପାରିବ। ଅପରପକ୍ଷେ କଟକ ସହରବାସୀ ମଧ୍ୟ ନୂଆ ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।
ବର୍ତ୍ତମାନ ପରିସ୍ଥିତିରେ ଯଦି ନେତାଜୀ ବସ୍ ଟର୍ମିନାଲ ଯାକେ ବି ଲାଗୁଛି କଟକ ଭୁବନେଶ୍ୱର, ଏଇଟା ବହୁତ ଭଲ ପଦକ୍ଷେପ ହେଇପାରିବ। ଏଇଟା ଭବିଷ୍ୟତ ପାଇଁ ଏଇଟା ଗୋଟେ ଭଲ ଇନଭେଷ୍ଟ, ମାନେ ଯେଉଁ ନିବେଶ ହେଇପାରିବ, ଗୋଟେ ଭଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିପାରିବ। ଆଉ ଯାହାଫଳରେ କି ଆକୁ ନେଇକରି ଆମର ଅଦର ପବ୍ଲିକ ଟ୍ରାନ୍ସପୋର୍ଟ ସିଷ୍ଟମ କି ଯାହା ପାରାଲାଲ ସିଷ୍ଟମ ଡେଭଲପ୍ କରାଯାଇପାରିବ।
ପୂର୍ବ ସରକାର କହିଥିଲେ ଯେ ଆମ କରିଦେଉ ତ୍ରିଶୁଳିଆ ପର୍ଯ୍ୟନ୍ତ ଆଣିବା ପାଇଁ, କିନ୍ତୁ ଇଏ ସରକାର ବର୍ତ୍ତମାନ ଘୋଷଣା କଲେ ଯେ ଆମର ଏସ୍ସିବି ପର୍ଯ୍ୟନ୍ତ ଆଣିବା ପାଇଁ। ସେଟା ଅତି ସୁନ୍ଦର ପଦକ୍ଷେପ। ଜନସାଧାରଣଙ୍କ ପାଇଁ ସରକାର ଘୋଷଣା କରୁଛନ୍ତି, ସେଟା ଶୀଘ୍ର କାର୍ଯ୍ୟକାରୀ କରନ୍ତୁ।
2023 ଏପ୍ରିଲରୁ ପ୍ରସ୍ତାବିତ ଏହି ମେଟ୍ରୋ ପ୍ରକଳ୍ପ ଆସନ୍ତା 2027 ଡିସେମ୍ବର ସୁଦ୍ଧା ସରିବା କଥା। ଏବେ ନୂଆ ଡିପିଆର୍ ପରେ କେତେ ଶୀଘ୍ର ଟ୍ୱିନ୍ ସିଟିରେ କାମ ସରୁଛି ଏବଂ କେବେ ଗଡୁଛି ମେଟ୍ରୋ ଟ୍ରେନ୍, ତାକୁ ସମସ୍ତଙ୍କ ଅପେକ୍ଷା। Bureau report, Odisha Reporter.